ତୁ?
ଏ ଟାଇଗର ଗ୍ୟାଙ୍ଗର ଅସଲ ଚେହେରା ଆଜି ଯାଏ କେହି ଦେଖିନଥିଲେ। ପ୍ରଥମ ଲୋକ ତୁ ଯେ ମୋ ଚେହେରା ଦେଖିଦେଇଛୁ। ପୋଲିସ ଆଗରେ କିଛି କହିବୁ ତ?
ମାରିଦବୁ, ମାରିଦେ ମତେ, ମାରିଦେ ମତେ। ଆରେ, ତୁ କଣ ମତେ ମାରିବୁ? ମୁଁ ତ ସେମିତି ମରିସାରିଛି।
ମାରିଦବୁ। ପୋଲିସ ପାଖରେ ମୁହଁ ବନ୍ଦ ରଖିବୁ ତ, ନହେଲେ।
କିଛି କହିବିନି ପୋଲିସ। ତ ପଇସା ଦେଇ ପୋଲିସ ପାଖରୁ ଖସି ଆସିବ। ହେଲେ ମୁଁ ଏମିତି ତ କୁକର୍ମ ବିଷୟରେ କହିବି, ତୁ ସେଠୁ କେବେ ବି ଖସି ପାରିବୁନି। ସେ ଜଗତର ନାଥ ଜଗନ୍ନାଥ ପାଖରେ ମୁଁ ଗୁହାରି କରିବି। ତୋ କୁକର୍ମର ଫଇସଲା ସେଇଠି ହବ, ତୋ ବିଚାର ସେଇ ଜଗା କରିବ, ଜଗନ।
ତୁ ମୋ ନାଁରେ କେମିତି ଜାଣିଲୁ? କେମିତି ଜାଣିଲୁ ମୋ ନାଁ ଜଗନ ବୋଲି?
କେତେ ଦିନ ମୁଖା ପିନ୍ଧି ମୁହଁ ଲୁଚେଇବୁ? ଭୁଲିଗଲୁ, ମୁଁ ତୋ ସାନ ଭଉଣୀ ସୁମିର ସାଙ୍ଗ। ତୋ ଭଉଣୀ ଆଉ ମୁଁ ଗୋଟାଏ ଶ୍ରେଣୀରେ, ଗୋଟାଏ ସ୍କୁଲରେ ପାଠ ପଢୁଥିଲୁ। ତୋ ଭଉଣୀ ପାଖରେ ବହି କିଣିବାକୁ ପଇସା ନଥିଲା ବୋଲି ମୋ ବାପା ତାକୁ ବହି କିଣିକି ଦିଏ। କିନ୍ତୁ ସେଇ ବାପାକୁ ମାରିଦେଲୁ, ମାରିଦେଲୁ ବାପାଙ୍କୁ।
ମୁଁ କାହାକୁ ମାରିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରିପାରିବିନି।
ଗୋଟେ ବାପା ଜୀବନ ଯାକ ତା ପେଟରୁ କାଟି ଭୋକ ଉପାସ ରହି ତା ଝିଅର ବାହାଘର କରିବ ବୋଲି ସ୍ୱପ୍ନ ଦେଖିଥାଏ। ହେଲେ ସେ ବାପାକୁ ସ୍ୱପ୍ନର ପୁଞ୍ଜିରୁ ସାରା ଜୀବନ ତୁ ମାରିଦେଲୁ। ଏସବୁ ଦେଖିଲା ପାଇଁ କୋଉ ବାପା ବଞ୍ଚି ରହିପାରେ? ମୋ ବାପାକୁ ତୁ ମାରିଛୁ। ତୁ ମୋ ବାପାଙ୍କର ହତ୍ୟାକାରୀ।
ନାଇଁ, ମୁଁ ହତ୍ୟାକାରୀ ନୁହଁ।
ତୁ ଗୋଟେ ଖୁନି।
ଖୁନି ନୁହଁ ମୁଁ, ଖୁନି ନୁହଁ। ଏ ସାରା ଦୁନିଆ ହଉଛି ଖୁନି। ଏ ସାରା ଦୁନିଆ ହଉଛି ମୋ ବାପାର ଖୁନି, ମୋ ବୋଉର ଖୁନି। ମୋ ଭଉଣୀକି ରୋଗ ହେଇଥିଲା ବୋଲି ଡାକ୍ତର ହଜାର ହଜାର ଟଙ୍କା ମାଗିଲେ। ମୋ ବାପା ଅନେକ ଲୋକ ପାଖରେ ଯାଇକି ନେଉଳା ହେଲା, ଗୋଡ଼ ହାତ ଧୋଇଲା, ହେଲେ କେହି ତା କଥା ଶୁଣିଲେନି। ଶେଷରେ ମୋ ଭଉଣୀଟା ଛଟପଟ ହେଇକି ମେଡିକାଲରେ ମରିଗଲା। ଛୋଟିଆ ଝିଅଟା ଶବକୁ ଦେଖି ମୋ ବାପା ବି ସେଇଠି ମରିଗଲା। ଆଉ ସେଇଦିନ ପାଖରୁ ମୁଁ ଶପଥ କରିଥିଲି, ମୋ ପାଖରେ କେବେ ଟଙ୍କାର ଅଭାବ ରହିବନି।
ଧିକ୍ ତତେ, ଧିକ୍ ତୋ ଜୀବନକୁ। ଗୋଟାଏ ଭଉଣୀ ମରିଥିଲା, ତୁମେ କେତେ ଭଉଣୀକୁ ମାରି ଦେଇଛ, କେତେ ଭଉଣୀଙ୍କ ଜୀବନ ତୁ ନେଇଯାଇଛୁ, କେତେ ଭଉଣୀଙ୍କ ସଂସାର ତୁ ଉଜାଡ଼ି ଦେଇଛୁ, ଆଉ କେତେ ଝିଅର ବାପାଙ୍କୁ ନେଇ ମଶାଣି ପୋଡ଼ି ପାଉଁଶ କରିଦେଇଛ।
କାହା କଥା ଭାବୁନି, ମୋ କଥା ଚିନ୍ତା କରୁଛି।
ଆଉ ତୋ ଭଉଣୀ ଉପରେ ଥାଇ ତୋତେ ଧିକ୍କାର କରୁଥିବ ଯେ ତୋ ଭଳି କୁଳାଙ୍ଗାର ଭାଇର ଭଉଣୀ ହେଇ ଜନ୍ମ ହୋଇଥିଲା। ଆଉ ବାପା ଉପରେ ଥିବା ଅଭିଶାପ ଦଉଥିବ, ତାର ଅଯୋଗ୍ୟ ପୁଅଟା ଏମିତି କେତେ ବାପାଙ୍କର ଜୀବନ ନେଇଯାଇଛି। ଏସବୁ ଦେଖିବା ପରେ ତୋ ବାପାଟା ମରିଯାଇଛି, ବହୁତ ଭଲ ହେଇଛି।
ବେଶୀ କିଛି କହିବୁ ତ ଛଅ ଯାକ ଗୁଳି ତୋ ଛାତିରେ ଫୁଟାଇ ଦେବି।
ଆବେ ଛାଡ଼ ବେ। ଚୁପ୍! ତୁ ମତେ ମାରିବେ? ହଁ, ଯିଏ ମୁହଁ ଲୁଚେଇ ଚୋରି କରୁଛି ସେ ମତେ ମାରିବ ବେ? ତୁ ଭଗବାନ ବି ମୁହଁ ଦେଖେଇ ପାରିବୁନି, ତୁ କଣ ମତେ ମାରିବେ? ମତେ ମାରିବ? ହେଲେ ଗୋଟେ କଥା ମନେ ରଖିଥିବୁ, ତୋର କୁକର୍ମର ଯେତିକି କାମ ତୁ କରିଛୁ ନା, ତୋ କୁକର୍ମର ପଇସାଟା ସେଇଠି ହବ। ତୋ ବିଚାର ତ ସେ ଜଗା କରିବ। ତୋ ପାପର ଅଧ୍ୟାୟ ଆଜିଠୁ ପୁରି ଆସିଲାଣି। ତୁ ନର୍କରେ ଘାଣ୍ଟି ହବ, ସଢ଼ି ସଢ଼ିକି ମରିବ, ରସାତଳକୁ ଚାଲିଯିବ। ବାପା, ସେ ତୋକୁ ମାରିଛି, ମୁଁ ତାର ପ୍ରତିଶୋଧ ନେବି। ତମକୁ ତ ମଶାଣି ନେଇପାରିବିନି, ତମ ସାଙ୍ଗରେ ମୁଁ ବି ମଶାଣିକି ଯିବି। ତୁ ଗୋଟାଏ ଖୁନ ନୁହଁ, ଦିଟା ଖୁନର ବୋଝ ମୁଣ୍ଡ ଉପରେ ପଡ଼ିବ। ମୁଁ ମରିବି, ଏ ସାଙ୍ଗେ ସାଙ୍ଗେ ମୁଁ ମରିବି।
ତୋ ମୁଣ୍ଡ ଖରାପ ହେଇଛି ନା କଣ? ତୋ ବାପାର ଶବ ଘରେ ପଡ଼ିଛି, ତୁ ମରିବାକୁ ଯାଉଛୁ?
ମୁଁ ମରିବି। ଆଉ ବାପା ଝିଅଙ୍କ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ। କେତେ ବଞ୍ଚେଇ ରଖିବୁ? ଦୟା କରୁଛନ୍ତି ବଞ୍ଚେଇ ରଖିବି, ମହାପୁରୁଷ ଦେଖେଇଛୁ। ମୁଁ ଏଇନେ ମରେ।
କଥା ଶୁଣ। ଆରେ, ତୋ ବାପା ତ ମରିସାରିଛି, ସେ କଣ ବଞ୍ଚି ପାରିବେ ନା ସେ ଆଉ ତାକୁ ଫେରାଇ ଆଣି ହବ? ତୋ କଥା ମାନେ, କଥା ଦଉଛି, ତ ସବୁ ସୁନା ଗହଣା ମୁଁ ଫେରେଇ ଦେବି।
ମୋ ବାପାଙ୍କୁ ଫେରେଇ ଦେଇପାରିବ? ମୋ ବାପାଙ୍କର ଆଶା, ଆକାଂକ୍ଷା, ହସ ଖୁସିକୁ ତୁ ଫେରେଇ ଦେଇପାରିବ? ବସିଲା ଦେଖି ବାପା କେତେ ଖୁସି ହେଇଥିଲେ। ଏତେ ଦିନ ପରେ ବାପାଙ୍କୁ ମୋର ଚେନାଏ ହସ ଦେଖିଥିଲି। କିନ୍ତୁ ତୁ ଆଜି କେଇଟା ମୁହୂର୍ତ୍ତ ଭିତରେ ସବୁ କିଛି ସାରିଦେଲୁ।
ମୁଁ ବହୁତ ବଡ଼ ଭୁଲ କରିଦେଇଛି। ତୋ ବାପାର ଅଧୁରା ସ୍ୱପ୍ନକୁ ମୁଁ ପୁରା କରିବି। ମୁଁ ତୋର ବାହାଘର କରିବି।
କଣ କହିଲୁ? ତୁ ମୋ ବାହାଘର କରିବ? ଗୋଟେ ଖୁନି ମୋ ବାହାଘର କରିବ? ଡରି ଯାଇଛୁ ଜଗନ, ତୋ ମନ ଭିତରେ ଡର ପଶି ଯାଇଛି। ଏ ପାପର ବୋଝ ତୁ କେମିତି ବୋହିବୁ, ତୁ କଣ ସେଇ କଥା ଭାବୁଛୁ ନା?
ମୁଁ ସେ କଥା ଭାବୁନି। ମୋ ଆଖି ଆଗରେ କିଏ ମରିଯିବ, ଏଇଟା ମୁଁ କେବେ ଦେଖିପାରିବିନି। ମୁଁ ଚୋରି କରେ, ଡକାୟତ କରେ, ହେଲେ ମୁଁ କେବେ ମଣିଷ ମାରି ପାରିବିନି।
ମୋ ବାପା ମରିଗଲା, ମୋ ସ୍ୱପ୍ନ ହଜିଗଲା, ମୋ ବାହାଘର ଭାଙ୍ଗିଗଲା, ରାତି ପାଇଗଲା। ଏ ଡହଳ ଅନ୍ଧାର ଭିତରେ ନିଜ ଛାଇ ବି ମତେ ଦେଖାଯାଉନି। ମୁଁ ଖାଲି ମରଣକୁ ଅପେକ୍ଷା କରୁଛି। ଯେତେ ଶୀଘ୍ର ମୋ ପାଇଁ ମରଣ ଆସିବ, ସେତେ ଶୀଘ୍ର ଭଲ।
କହୁଛି ଶେଷରେ ଖୁନି ପାଲଟି ଗଲୁ ଜଗୁ।
ଭାଇ, ଶେଷରେ ତୁ ମଣିଷ ମାରିଲୁ।
ତତେ ପୁଅ ବୋଲି କହିବାକୁ ମତେ ଘୃଣା ଲାଗୁଛି ଜଗୁ।
ତୁ କେବେ ମୋ ଭାଇ ହେଇପାରିବୁନି।
ତୁ କେବେ ମୋ ପୁଅ ହେଇପାରିବୁନି।
ତୁ ଗୋଟେ ଖୁନି।
ତୁ ଗୋଟେ ଖୁନି।
ନାଇଁ ବାବା, ମୁଁ କାହାକୁ ଖୁନ କରିନି, କାହାକୁ ଖୁନ କରିନି। ମୁଁ ଖୁନି ନୁହଁ। ଏ ତୁମେ, ଆରେ ମୁଁ କାହାକୁ ଖୁନ କରିନି, ଖୁନି ନୁହଁ ମୁଁ, ଖୁନି ନୁହଁ।
ତୋ ଦୁଃଖର ଅଧ୍ୟାୟ ଆଜିଠୁ ଆରମ୍ଭ ହେଲା ଜଗନ। ତୋ ଆଖିରୁ ଏମିତି ଅନାବରତ ବହି ଚାଲିଥିବ। ତୁ ଜୀବନ ସାରା କାନ୍ଦିବୁ, ଜୀବନ ସାରା ତୁ କାନ୍ଦିବୁ।
ମୁଁ ଜାଣିଛି, ମୁଁ ଯୋଉ ଭୁଲ କରିଛି ସେ ଭୁଲର କ୍ଷମା ନାହିଁ, ସେ ପାପର ପ୍ରାୟଶ୍ଚିତ ନାହିଁ। ସେଥିପାଇଁ ତୁ ମନ ଇଚ୍ଛା ଗାଳି କର, ପାରୁଛୁ ଯଦି ମତେ ଅଭିଶାପ ଦେ। ଏଇ ଥରକ ପାଇଁ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ମତେ ଦେ।
ପ୍ରାୟଶ୍ଚିତ କରିବା ଚାହୁଁଛୁ ନା? ଗୋଟେ କାମ କରିପାରିବୁ? ତୋରି ହାତରେ ମୋ ତଣ୍ଟି ମତେ ମାରିଦେ। ଶେଷ କଥା, ମତେ ମାର, ମତେ ମାର, ମତେ ମାର।
ଯଦି ତୋ ମନ ଭିତରେ ଏତେ ରାଗ ଅଛି, ତାହେଲେ ନେ, ମତେ ଗୁଳି ଚଳେଇ ଦେ। ମାରିଦେ ମତେ, ତୋ ମନ ଶାନ୍ତି ହେଇଯିବ। ମାର, ଆରେ ମାରିଦେ ମତେ।
ମାରିଦେବି? ମୋ ବାପ ଝିଅ ମୃତ୍ୟୁ ପାଇଁ କେବଳ ତୁ ହିଁ ଦାୟୀ। ମୋ ମୃତ୍ୟୁର ହିସାବ ତ ସେ ଉପର ବାଲାକୁ ଦେବାକୁ ପଡ଼ିବ। ଦେଖ ଜଗନ, ତୋରି ସାମ୍ନାରେ ମୁଁ
ମୁଁ ତୋତେ ମରିବାକୁ ଦେବିନି।
ଛାଡ଼ ମତେ।
ମରିବାକୁ ଦେବିନି।
କେତେ ଦିନ ମତେ ବଞ୍ଚେଇ ରଖିବୁ? କେତେ ସମୟ ମତେ ବଞ୍ଚେଇକି ରଖିବୁ? ମୁଁ ମରିବି ଜଗନ, ଆଉ ତୋରି ପାଇଁ ମୁଁ ମରିବି।
ନାଇଁ, ମୁଁ ଭୁଲ କରିଛି। ଏ କଥା କହୁଛି, ତୋ ବାପାର ଅଧୁରା ସ୍ୱପ୍ନ ନିଶ୍ଚୟ ପୂରଣ ହବ। ମୁଁ ତୋତେ ସାହାରା ଦେବି, ମୁଁ ତୋତେ ବାହା ହେବି, ମୁଁ ତୋ ମଥାରେ ସିନ୍ଦୁର ଦେବି।
କଣ କହିଲ? ମୋ ବାପାର ଖୁନି ହାତରୁ ସିନ୍ଦୁର ପିନ୍ଧି ମୁଁ ସଂସାର କରିବି? ମୋ ବାପାର ଆତ୍ମା ଉପରେ ଥାଇ ମତେ ଧିକ୍କାର କରିବ? ଛି ଫୁ! ଛେପ ପକେଇଲି ତୋର ଏ ସିନ୍ଦୁରକୁ।
ଏଇ ଥରକ ପାଇଁ ମତେ କ୍ଷମା କରିଦେ। ମୁଁ ମାନୁଛି ମୁଁ ଭୁଲ କରିଛି, ଭୁଲ କରିଛି ମୁଁ। ହେଲେ ମୋ ବାବା ଭଉଣୀଙ୍କ ଶପଥ ଖାଇ କହୁଛି, ଜୀବନରେ ଆଉ କେବେ ବି ଏମିତି ଭୁଲ କରିବିନି। ସେଥିପାଇଁ ତୁ ମତେ ଯାହା ଶାସ୍ତି ଦେବା କଥା ଦେ। ମୁଁ କଥା ଦଉଛି, ଆଉ କେବେ ବି ଏମିତିଆ ପାପ ମୁଁ କରିବିନି। ତୁ ମତେ ଆଇନା ହେଇ ଜୀବନର ରାସ୍ତା ଦେଖେଇଛୁ, ସେମିତି ଆଇନା ହେଇ ମୋ ସାମ୍ନା ଠିଆ ହେଇତା। ଏଇ ଥରକ ପାଇଁ ମତେ ମୋ ପାପର ପ୍ରାୟଶ୍ଚିତ କରିବା ପାଇଁ ଦେ।